ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ଚାଷ ହୋଇଥିବା ଧାନ ଫସଲ ଅଦିନିଆ ବର୍ଷା ଯୋଗୁଁ ଧାନ ସବୁ ନଷ୍ଟ ହୋଇଯାଇଛି। କିଛି କୃଷକଙ୍କ କହିବା କଥା, ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ହରିପୁର ଗ୍ରାମ ପଞ୍ଚାୟତର ଭାଟସାହି ଗ୍ରାମରେ ଧାନ ଫସଲ ନଷ୍ଟ ହୋଇଥିବାରୁ କିଛି କୃଷକ ଅଭିଯୋଗ କରିଥିଲେ। କୃଷି ଋଣ ଆଣି କୃଷି କାର୍ଯ୍ୟ କରୁଥିବାରୁ କୃଷକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ସରକାରୀ ସହାୟତା ପାଇଁ କୃଷକମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଯେଉଁ ଅଦିନିଆ ବର୍ଷା ହେଲା, ତାକୁ ଧାନ ଫସଲ ପାଣି ଫାଣି ମାଡ଼ି ଯାଇଛି, 2 ଏକର କ୍ଷତି ହେଇଛି।
ଆଚ୍ଛା, ଆପଣ ଧାନ ଚାଷ କରୁଛନ୍ତି?
ହୁଁ, ଧାନ ଚାଷ କରୁଛୁ।
ଆଚ୍ଛା, ଏମିତି ଆପଣଙ୍କର କ୍ଷତି ହେଇଛି ନା ଅନ୍ୟ ଲୋକର କ୍ଷତି ହେଇଛି?
ଏମିତି ଅଧିକାଂଶ ଲୋକର ହେଇଛି।
ଆଚ୍ଛା, ବର୍ତ୍ତମାନ ଆପଣ ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି?
ଦାବି ଗଲେ କିଛି କିଛି ସାହାଯ୍ୟ ମିଳିଲେ ଉପକୃତ ହେତୁ ଆଉ।
ଅଦିନିଆ ବର୍ଷା ଝଡ଼ି ରହି ଲାଗି ରହିଲା 15 ଦିନ ହେଲା, ଆଉ ପାଣି ବିଲରେ ଚାଲିଲା, ଆଉ ଧାନ ସବୁ ପଡ଼ିକିରି ଖତ ହେଇକିରି ସବୁ ନଷ୍ଟ ହେଇଗଲା, ଗଜା ଛତିଆ ହେଇକିରି ଆଉ।
ଆପଣ କେତେ ଧାନ ଚାଷ କରୁଛନ୍ତି?
4 3 4 ଏକର ହେଇଛି ଆମର ଆଉ।
ଆଚ୍ଛା, କୃଷି ଲୋନ୍ ଆଣିଛନ୍ତି?
ହଁ, କୃଷି ଲୋନ୍ ଆଣିଛୁ। ଆମେ ବିଲରେ ଧାନ ବିକିକିରି ଲୋନ୍ ସୁଝିଥାନ୍ତୁ କି କ'ଣ କରିଥାନ୍ତୁ, ଆଉ ଆମେ ଗରିବ ଲୋକ, ବିଲ ଚାଷ କଲେ ବାକି ବକର ସୁଝିକି ଯାହା କରିବୁ, ଆଉ ଧାନ ତ ଫସଲ ନଷ୍ଟ ହେଲା, ଆଉ ଲୋନ୍ ସୁଝିବୁ କ'ଣ, କ'ଣ କରିବୁ କ'ଣ?
ଆଚ୍ଛା, ବର୍ତ୍ତମାନ ଦାବି ଆପଣ କ'ଣ ରଖୁଛନ୍ତି? କ'ଣ କହିବେ ସରକାରଙ୍କୁ, ଜଣାଇବେ?
ସରକାରଙ୍କୁ କ'ଣ କହିବୁ, ଆଉ ଧାନ ଫସଲ ନଷ୍ଟ ହେଇଗଲା।
ସବୁ ଏଇ ଯେଉଁ ବାତ୍ୟା ହେଇକି ଧାନ ସବୁ ପଡ଼ିକି ସବୁ ଖତ ହେଇଯାଇଛି ଆଉ।
ଆପଣ କେତେ ଧାନ ଚାଷ କରୁଛନ୍ତି?
ହଁ, ବିଲ 8-9 ମାଣେ 10 ମାଣେ ହେବ ଭିତରେ ଆଉ।
ଆଚ୍ଛା, କେତେ ଟଙ୍କା ଲୋନ୍ ଆଣିଛନ୍ତି? କୃଷି ଲୋନ୍ ଆଣିଛନ୍ତି?
ଲୋନ୍ ଆଣିଛି 40-50 ହଜାର।
ଆପଣ ସରକାର କ'ଣ ଜଣାଇବେ? ସରକାର କ'ଣ କହିବେ?
ଯାହାହେଲେ କିଛି କିଛି ମୋତେ ଟିକେ ସାହାଯ୍ୟ କଲେ, ମୁଁ ଯାହାହେଲେ ହଇରାଣ ହୋଇଯାଉଛି, ଆଉ ସବୁ ଧାନ ଫସଲ ମୋର ସବୁ ନଷ୍ଟ ହେଇଯାଇଛି ଆଉ।